ଜୟ ଜଗନ୍ନାଥ ଭାଇମାନେ। ଆଜି ହେଉଛି ମୋ ଚ୍ୟାଲେଞ୍ଜର 23 ଦିନ। ସକାଳୁ ରନିଂ ସରିଗଲାଣି, ଏକ୍ସରସାଇଜ ସରିଗଲାଣି। ଚାଲନ୍ତୁ, ଆଜି ଆମେ 2 ଦିନ ହେଲା ପୂର୍ବରୁ ଅଣ୍ଟାର ଏକ୍ସରସାଇଜ ବିଷୟରେ ଜାଣିଥିଲେ। ଆଜି ମଧ୍ୟ ଅଣ୍ଟାର ଏକ୍ସରସାଇଜ ବିଷୟରେ ଜାଣିବା। ପାଞ୍ଚଟା ଜାଣିବା, ଭଲସେ ଜାଣିବା। ଠିକ୍ ଅଛି, ଚାଲନ୍ତୁ ଯିବା ଫାଷ୍ଟ ଏକ୍ସରସାଇଜ। ଫାଷ୍ଟ ଏକ୍ସରସାଇଜ, ଆଣ୍ଠେଇ ପଡ଼ନ୍ତୁ। ଆଣ୍ଠେଇକି ଏମିତି ହାତ ଆଗରେ ଦେଇଦିଅନ୍ତୁ। ଠିକ୍ ଅଛି। ଦେଇକି କ'ଣ କରିବା ନା, ଅଣ୍ଟାକୁ ଫାଷ୍ଟ ତଳକୁ ପୁସ୍ କରିବା, ତାପରେ ପୁଣି ଉପରକୁ ପୁସ୍ କରିବା। ପୁଣି ଅଣ୍ଟା ଉପରେ ପୁରା ପ୍ରେସର ଦିଅନ୍ତୁ। ଚାଲନ୍ତୁ ଯିବା ସେକେଣ୍ଡ ଏକ୍ସରସାଇଜ। ସେକେଣ୍ଡ ଏକ୍ସରସାଇଜରେ ହାତ ଟିକେ ଆଗକୁ ଦେଇ ଦିଅନ୍ତୁ। ଏଥିରେ କ'ଣ ହେବ ନା, ଆମର ବଡି ଟୋଟାଲି ଆଗକୁ ଯିବ। ଠିକ୍ ଅଛି। ଆଗକୁ ଯାଇ ପଛକୁ ପୁସ୍ ହେବ। ଏମିତି ପଛକୁ ପୁସ୍ କରିବେ, ତାପରେ ପୁଣି ଉଠିବେ। ପୁଣି ଆମର ଜଙ୍ଘ ଏରମ ତଳକୁ ହେଇକି ଏଇ ପୋଜିସନକୁ ଆସିବା। ପୁଣି ଆଗକୁ ଯିବା ଆରାମସେ। ଏରକମ ଆଗକୁ ଯିବା, ପଛକୁ ଟିକେ ବେଣ୍ଡ ହେବା, ପୁଣି ସିଧା ହେବା, ପୁଣି ଯାଇକି ଆମର ଗୋଇଠି ଉପରେ ବସିବା। ଏଇଗଲା ଆମର ସେକେଣ୍ଡ ଏକ୍ସରସାଇଜ। ଚାଲନ୍ତୁ ଯିବା ଥାର୍ଡ ଏକ୍ସରସାଇଜ। 3 ନମ୍ବର ଏକ୍ସରସାଇଜରେ ଚିତ ହେଇକି ଶୋଇଯାଆନ୍ତୁ। ଗୋଡ଼ ଏମିତି ଫୋଲ୍ଡ କରିଦିଅନ୍ତୁ। ଫୋଲ୍ଡ କଲା ପରେ ଗୋଡ଼ ଟିକେ ଷ୍ଟ୍ରେଚିଂ କରିଦିଅନ୍ତୁ। ଠିକ୍ ଅଛି। ଷ୍ଟ୍ରେଚିଂ କଲା ପରେ ହାତ ସାଇଡ଼ରେ ଦେଇଦିଅନ୍ତୁ। ଦେଲା ପରେ ବାମ ଗୋଡ଼ ଉପରେ ଡାହାଣ ଗୋଡ଼କୁ ରଖନ୍ତୁ। ରଖିଲା ପରେ ଏମିତି ଟିକେ ପ୍ରେସର ଦେଇକି ଗୋଡ଼ଟାକୁ ହଲାନ୍ତୁ। ଠିକ୍ ଅଛି। ତଳକୁ ଦେଲାବେଳେ ଟିକେ ଦାବନ୍ତୁ। ପୁଣି ଡାହାଣ ଗୋଡ଼ କରିସାରିଲା ପରେ ଡାହାଣ ଗୋଡ଼ ଉପରେ ବାମ ଗୋଡ଼ ରଖନ୍ତୁ, ବାମ ଗୋଡ଼ ରଖନ୍ତୁ। ଇଏ ହେଇଗଲା ଆମର 3 ନମ୍ବର ଏକ୍ସରସାଇଜ। ଚାଲନ୍ତୁ ଯିବା 4 ନମ୍ବର ଏକ୍ସରସାଇଜ। 4 ନମ୍ବର ଏକ୍ସରସାଇଜରେ ଆମର ଏବେ ଏରମ ଚିତ ହେଇକି ଶୋଇବା, ଏଇ ପୋଜିସନ୍। ଗୋଡ଼ ଧୀରେ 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 ଉପରକୁ ଉଠେଇବା। ଠିକ୍ ଅଛି। ଏମିତି ଗୋଡ଼ ଉପରକୁ ଉଠେଇ ଦିଅନ୍ତୁ। ଉପରକୁ ଉଠେଇଲା ପରେ ଗୋଡ଼ ଉପରେ ଏମିତି ଏମିତି କରନ୍ତୁ। ଠିକ୍ ଅଛି। ଏ ହେଇଗଲା ଆମର 4 ନମ୍ବର ଏକ୍ସରସାଇଜ। ତାପରେ ଆରାମସେ ତଳକୁ ଆସନ୍ତୁ। ଚାଲନ୍ତୁ ଯିବା 5 ନମ୍ବର ଏକ୍ସରସାଇଜ। 5 ନମ୍ବର ଏକ୍ସରସାଇଜରେ ଏରମ ଚିତ ହେଇ ଶୋଇପଡ଼ନ୍ତୁ। ତାପରେ ଧୀରେ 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 ଗୋଡ଼ ଉଠାନ୍ତୁ। ଏଥିରେ 4 ନମ୍ବରରେ ଆମେ ଗୋଡ଼ ଉପରେ ଏପଟ ସେପଟ କରୁଥିଲେ, 5 ନମ୍ବରରେ ପୁରା ପଛକୁ ତଳକୁ ଲଗେଇବା। ଠିକ୍ ଅଛି। ଯାଇକି ଲଗେଇକି ହୋଲ୍ଡ କରି ରଖିବା ଯେପର୍ଯ୍ୟନ୍ତ ଅଣ୍ଟା କ'ଣ ହେଇନି, ତାପରେ ଯାଇକି ଉଠେଇବା। ଠିକ୍ ଅଛି। ଚାଲନ୍ତୁ ଯିବା। ଦେଖ, ହାତ ସାଇଡ଼ରେ ରଖିଦିଅନ୍ତୁ। ଭାଇମାନେ, ଆଜି 30 ଦିନ ଚ୍ୟାଲେଞ୍ଜର 23 ଦିନ। ସକାଳୁ ରନିଂ, ଏକ୍ସରସାଇଜ, ମେଡ଼ିଟେସନ୍ ସବୁକିଛି ସରିଗଲା। ଆଜି ମଧ୍ୟ ଅଣ୍ଟାର ପାଞ୍ଚଟା ଏକ୍ସରସାଇଜ ବିଷୟରେ ଜାଣିଲେ। ଆମେ 3 ଦିନ ଧରି ଆମର ଅଣ୍ଟାର ଏକ୍ସରସାଇଜ ଚାଲିଲା। ଆମେ 15ଟା ଏକ୍ସରସାଇଜ ଅଣ୍ଟାର ଜାଣିଲେ। ପ୍ରତିଦିନ କରିବା ଏବଂ ଅଣ୍ଟା ରୋଗରୁ ମୁକ୍ତ ପାଇବା। ଠିକ୍ ଅଛି। ଏବଂ ଅଲଗା ସବୁ ଏକ୍ସରସାଇଜ ପ୍ରତିଦିନ କରନ୍ତୁ। ସକାଳୁ ଉଠନ୍ତୁ ଏବଂ ଏକ୍ସରସାଇଜ କରନ୍ତୁ। ଠିକ୍ ଅଛି। ଏକ୍ସରସାଇଜ କଲେ ଆପଣ ସୁସ୍ଥ ରହିବେ, ଆପଣଙ୍କ ବଡି ସୁସ୍ଥ ରହିବ। ଠିକ୍ ଅଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର, ରହିଲି।